ମହିଳାଙ୍କ ଉପରେ ହେବ ଟଙ୍କାର ବର୍ଷା। ଖାଲି ସୁଧ ମିଳିବ ପ୍ରାୟ 2.5 ଲକ୍ଷ ଟଙ୍କା। ମାତ୍ର 1000 ଟଙ୍କାରେ ଫେରିବ ଲକ୍ଷ ଲକ୍ଷ ଟଙ୍କା। ସରକାର କରିଛନ୍ତି ଯୋଜନା, ଲାଭ ପାଇବେ ମହିଳା। ସୁଭଦ୍ରା ଯୋଜନା ହେଉ କି ଲକ୍ଷପତି ଦିଦି ବା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ମହିଳାମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଚାଲିଛନ୍ତି। ବିଭିନ୍ନ ଯୋଜନା, ବିଭିନ୍ନ ଉପାୟରେ ମହିଳାଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ ପୋଷ୍ଟ ଅଫିସରେ ମଧ୍ୟ ଅନେକ ସ୍କିମ୍ ରହିଛି। ସେଥିମଧ୍ୟରୁ ଗୋଟିଏ ଯୋଜନା ହେଉଛି ପୋଷ୍ଟ ଅଫିସ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା। ଏହି ଯୋଜନା କେବଳ ସୁରକ୍ଷିତ ନିବେଶର ଏକ ମାଧ୍ୟମ ନୁହେଁ, ବରଂ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ ଏହା ଏକ ପଦକ୍ଷେପ। ଏହି ଯୋଜନାର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ସଞ୍ଚୟ ପ୍ରତି ପ୍ରେରିତ କରିବା ଏବଂ ସେମାନଙ୍କୁ ଏକ ସୁରକ୍ଷିତ ନିବେଶ ବିକଳ୍ପ ପ୍ରଦାନ କରିବା। ଏହି ଯୋଜନା ମହିଳାଙ୍କ ପାଇଁ ବେଶ୍ ଉପଯୋଗୀ ହୋଇପାରେ, କାରଣ ଏହା ବ୍ୟାଙ୍କ ଏଫଡି ପରି ଗୋଟିଏ ଯୋଜନା, କିନ୍ତୁ ଏହାର ସୁଧ ହାର ବେଶ୍ ଅଧିକା। ହିତାଧିକାରୀଙ୍କୁ ଏହି ଯୋଜନାରେ 7.5%ର ସୁଧ ହାର ପ୍ରଦାନ କରାଯାଏ। ଖାଲି ସେତିକି ନୁହେଁ, ଯୋଜନାର ମ୍ୟାଚୁରିଟି ଅବଧି ମାତ୍ର 2 ବର୍ଷ। ତେଣୁ ମହିଳାଙ୍କ ମଧ୍ୟରେ ଏହି ଯୋଜନାର କ୍ରେଜ୍ ବେଶୀ ଦେଖାଯାଇଛି। ଏହି ଯୋଜନାରେ ମାତ୍ର 1000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ ମହିଳା। ଛୋଟ ସଞ୍ଚୟରୁ ଅଧିକ ଲାଭ ପାଇବାକୁ ଇଚ୍ଛା ରଖିଥିବା ମହିଳାଙ୍କ ପାଇଁ ଏହି ଯୋଜନା ବେଶ୍ ଲାଭବାନ କରିପାରିବ। କମ୍ ଆମାଉଣ୍ଟ ସଞ୍ଚୟ କରି ବଡ଼ ଆମାଉଣ୍ଟ ରିଟର୍ଣ୍ଣ ପାଇପାରିବେ ମହିଳା ହିତାଧିକାରୀ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନାରେ କେବଳ ମହିଳା ଆବେଦନ କରିପାରିବେ। 18 ବର୍ଷରୁ ଅଧିକ ବୟସର ଯେକୌଣସି ମହିଳା ଏଥିରେ ଆବେଦନ କରିପାରିବେ। ଏହି ଯୋଜନା ମହିଳାମାନଙ୍କୁ ସେମାନଙ୍କର ଆର୍ଥିକ ସୁରକ୍ଷା ଏବଂ ଆର୍ଥିକ ଲକ୍ଷ୍ୟ ହାସଲ କରିବାରେ ବଡ଼ ଭୂମିକା ତୁଲାଇପାରେ। ଯଦି ଜଣେ ମହିଳା ଏହି ଯୋଜନାରେ 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ସେ 2 ବର୍ଷ ପରେ 7.5% ସୁଧ ହାରରେ 2,32,044 ଟଙ୍କା ପାଇପାରିବେ। ଏଥିରେ 2 ଲକ୍ଷ ଟଙ୍କାର ଇନଭେଷ୍ଟ ସହିତ 32,044 ଟଙ୍କା ସୁଧ ପାଇବେ ହିତାଧିକାରୀ।